ଏତେ ବଡ଼ ପଇଡ଼ ଦେଖି ମୁଁ ତ ବଡ଼ ଗିନା ନେଇ ଆସିଲି ପାଣି ପିଇବି। ତାପରେ ମା କହିଲେ, ଆରେ ନାଇଁ, ପଇଡ଼ ତ ଗୋଟେରେ, ବାକି ଦୁଇଟାରେ ତ ନଡ଼ିଆ ବାହାରିବ। ଗୋଟେ ପଇଡ଼ରୁ ବାହାରିଲା ଜମାରୁ ଏତେ ଟିକେ ପାଣି, କାହିଁକି ନା ପଇଡ଼ ଭିତରେ ହେଇଥିଲା ନଡ଼ିଆ। ସେ ଯାହା ହଉ, ପାଣିଟା କିନ୍ତୁ ବହୁତ ମିଠା ଥିଲା। ଯେହେତୁ ଆଜି ସନ୍ଧ୍ୟାରେ ପିଠା ହବ, ସେଥିପାଇଁ ମା ଏଠି ନେଇକି ବସି ପଡୁଛନ୍ତି ପଇଡ଼ ଗୁଡ଼ାକୁ ନଡ଼ିଆ ଛଡ଼େଇବା ପାଇଁ। ଏତେ ବଡ଼ ବଡ଼ ପଇଡ଼ ଭିତରୁ ବାହାରିଲା ଏଇ ଟୁଇଁ ଟୁଇଁ ଦିଟା। ମତେ ନା ଏ ପିଠା ତିଆରିବାରେ ଗୋଟେ କାମ ଜମାରୁ ପସନ୍ଦ ନୁହଁ, ନଡ଼ିଆ କୋରିବା। ଟିକେ କରିଥିବେ କି ନାହିଁ, ମୋ ଧୈର୍ଯ୍ୟ ହାର ମାନିଯାଏ। ସେଥିପାଇଁ ଏଇ କାମଟା ଦେଇଦେଲି ମାଙ୍କୁ, ଆଉ ମୁଁ ବସି ପଡ଼ିଲି ଚାଉଳ ଚୁନା ନେଇ ଚକଟିବା। ପିଲାଦିନେ ଯେତେବେଳେ ଆମ ମା ମାନେ ପିଠା କରୁଥିଲେ, ସେତେବେଳେ କ'ଣ ହଉଛି, କାହିଁକି ହଉଛି, ଏସବୁ କିଛି ବୁଝୁନଥିଲେ। ବାସ୍ ଥାଳିରେ ଆସୁଥିଲା ଆଉ ଆମେ ଖାଇଦଉଥିଲେ। ଆଉ ଏବେ ଯେତେବେଳେ ମୁଁ ସେ ଜାଗାରେ ଅଛି, ସେତେବେଳେ ଭାବେ ଯେ ମା ମାନଙ୍କୁ ଏଇସବୁ କାମ କରିବାର ଦେଖିବାଟା କେତେ ଜରୁରୀ। ଏଇସବୁ ଛୋଟ ଛୋଟ କାମ ପିଲାବେଳର କେତେ ସୁନ୍ଦର ସ୍ମୃତି ହେଇକି ରହିଥାଏ। ପିଲାଦିନ ସତରେ ବହୁତ ସୁନ୍ଦର ଥିଲା। କଥାରେ କଥାରେ ଏପଟେ ଆମର ପିଠାର କାମ ପ୍ରାୟ ଶେଷ। ଏଠି ଯୋଉ ଅଧା ଚାନ୍ଦ ଦେଖୁଛନ୍ତି, ଏଇଟା ମା ଆଉ ବାବା ତିଆରି ଥିଲେ, ଆଉ ଏ ସିଙ୍ଗଡ଼ାଟା ମୁଁ। ପିଠାରେ ଆକାର ଦେଲା ପରେ ଚାଲିଗଲା ଏଠି ଷ୍ଟିମ୍ ହେବା ପାଇଁ। ଏଇ ପିଠାକୁ ଆମ ବେଙ୍ଗଲରେ ସେଦ ପିଠା, ମାନେ ସିଝା ପିଠା ବା ପୁର ଦିଆ ପିଠା ବୋଲି କୁହନ୍ତି। 15ରୁ 20 ମିନିଟ୍ ଭିତରେ ଷ୍ଟିମ୍ ହେଲା ପରେ ରେଡ଼ି ହେଇଯିବ ଆମର ସେଦ ପିଠା। ତାପରେ କ'ଣ, ପିଠା ହେଲା ପରେ ସିଧା ପ୍ଲେଟ୍ରୁ ପେଟକୁ। ଚାଲ, ଆଜିର ଭିଡ଼ିଓଟି ଏଇଠି ରଖିଲି। ଦେଖା ହବ ପୁଣି। ଜୟ ଶ୍ରୀ ଜଗନ୍ନାଥ।